ନମସ୍କାର ଦର୍ଶକ ବନ୍ଧୁ, ଆମର ଅଳ୍ପ-ଆଳାପର ଗୋଟେ ନୂଆ ଏପିସୋଡକୁ ମୁଁ ସ୍ୱାଗତ କରୁଛି ନିରଞ୍ଜନ। ଆଜି ଆମର ଅତିଥି ଅଛନ୍ତି ଘଟଗାଁ ବ୍ଳକ ମୁକୁନ୍ଦପୁରପାଟଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଅନ୍ନପୂର୍ଣ୍ଣା ଦେହୁରୀ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ଯଦି ନିର୍ବାଚିତ ହୁଅନ୍ତି, ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେବେ, କ'ଣ କ'ଣ କାମ କରିବେ?
ଲୋକଙ୍କର ତ ଭଲ ପାଇବା ପୁଣି ମୋତେ ମୁଁ ସରପଞ୍ଚରେ ନମିନେସନ୍ କରିଛି। ପୁଣି ଯଦି ଲୋକଙ୍କର ଭଲ ପାଇବା ଏବଂ ଲୋକଙ୍କର ଆଶୀର୍ବାଦ ରୁହେ, ସବୁଠାରୁ ବଡ଼ ଲୋକଙ୍କର ସୁଖ ଦୁଃଖର ସାଥିଟି ହେବେ ଏବଂ ଲୋକଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି ସେଗୁଡ଼ିକ ସମାଧାନ କରିବାକୁ ଚେଷ୍ଟା କରିବି। ଏବଂ ସବୁଠାରୁ ବଡ଼ କଥା ହେଲା, ଆମେ ଲୋକଙ୍କ ପାଖରେ ଯାଇକି ପହଞ୍ଚିକି ତାଙ୍କ ସମସ୍ୟାକୁ ବୁଝିବି ଏବଂ ସମାଧାନ କରିବି। ଏବଂ ପଞ୍ଚାୟତ ସ୍ତରରେ ଯାହା ହେଇପାରିବ, ପଞ୍ଚାୟତ ସ୍ତରରେ ହେଉ, ଆମର ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ତାହାକୁ ସମାଧାନ କରିବୁ ଏବଂ ସମସ୍ୟା ଗୁଡ଼ିକ ସମାଧାନ କରିବି।
ମ୍ୟାଡ଼ାମ, ଗୋଟେ କଥା ଆପଣ ସ୍ପଷ୍ଟ କରିବେ, ଆପଣ ଲଗାତାର ତିନିଥର କେମିତି ସରପଞ୍ଚ ହେଇପାରିଲେ?
ଲଗାତାର ଯେଉଁ ତିନିଥର ସରପଞ୍ଚ ହେବାର ସବୁ ପ୍ରକାର ଶ୍ରେୟ ସେ ଜନତାଙ୍କ ଉପରେ ଯିବ ଏବଂ ମାଆଙ୍କର ଆଶୀର୍ବାଦ ଏବଂ ଜନତାଙ୍କର ଭଲ ପାଇବା ମୋତେ ତିନି ତିନି ଥର ନିର୍ବାଚିତ ହୋଇଛି। ପୁଣି ଏବେ ଚତୁର୍ଥ ଥର ନମିନେସନ୍ କରିଛି। ସେଇ ଲୋକଙ୍କର ସେଇ ଭଲ ପାଇବା, ମାଆଙ୍କର ଆଶୀର୍ବାଦ ରହିବ ବୋଲି ମୁଁ ଆଶା କରୁଛି।
ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯଦି ଚତୁର୍ଥ ଥର ଆପଣ ନିର୍ବାଚିତ ହୁଅନ୍ତି, ଆପଣ କଥା ଦିଅନ୍ତୁ, ଘଟଗାଁ ଅଞ୍ଚଳ ପାଇଁ ବା ମୁକୁନ୍ଦପୁରପାଟଣା ପଞ୍ଚାୟତ ପାଇଁ ଆପଣ ଏଇ କାମଟି କରିବେ ଯାହା ଏପର୍ଯ୍ୟନ୍ତ କରିନାହାନ୍ତି କେହି।
ଘଟଗାଁ ଅଞ୍ଚଳ ପାଇଁ ଆଉ ଆମର ମୁକୁନ୍ଦପୁରପାଟଣା ପଞ୍ଚାୟତ ପାଇଁ ସେମିତି ତ କହିଲେ ସମସ୍ୟା ସବୁ ସମାଧାନ ହେଇନି, ତଥାପି ଲୋକଙ୍କର ସମସ୍ୟା ଅଛି। ପଞ୍ଚାୟତ ସ୍ତରରେ ଯେଉଁଗୁଡ଼ା ସମାଧାନ ହେବ ସେଗୁଡ଼ା ପଞ୍ଚାୟତ ସ୍ତରରେ କରିବୁ ଏବଂ ଆମର ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ସେଗୁଡ଼ିକ ବି ସମାଧାନ କରିବାକୁ ଚେଷ୍ଟା କରିବୁ। ସବୁଠାରୁ ବଡ଼ କଥା ହେଲା ମୋର ସ୍ୱପ୍ନ ଯେଉଁ ଆଶା ଅଛି, ଆମର ଲୋକମାନଙ୍କର ପାଖରେ କେମିତି ସବୁ ପ୍ରକାର ସୁବିଧା, ଆମର ଗାଁ ଗହଳିର ଲୋକ ସହର ଉପରେ ନିର୍ଭର କରିବେ ନାହିଁ, ସହରୀ ଲୋକ କେମିତି ଆମ ଗାଁ ଉପରେ ନିର୍ଭର କରିବେ। ଆମର କୃଷିଜାତ ଯେଉଁ ଦ୍ରବ୍ୟ ଗୁଡ଼ିକ ଉତ୍ପାଦନ ହେଉଛି ସେଗୁଡ଼ିକ କେମିତି ତାର ଚାହିଦା ସହରୀ ଲୋକମାନେ ଅନୁଭବ କରିବେ। ଆମର ଇଣ୍ଟରନେଟ୍ ବ୍ୟବସ୍ଥା କେମିତି ସବୁଠି ପହଞ୍ଚି ପାରିବ, ଶିକ୍ଷା କେମିତି ଯେଉଁ ଆମର ପିଲାମାନେ ବାହାରକୁ ଯାଉଛନ୍ତି ପାଠ ପଢ଼ିବାକୁ, କେମିତି ଶିକ୍ଷାର ବ୍ୟବସ୍ଥାଟା ବି ସୁଧାର ହେଇପାରିବ। ତା ସହିତ ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ିକ ଯଦି ଡେଭଲପ୍ ହୁଏ, ଉନ୍ନତି ହୁଏ, ତାହେଲେ ପଞ୍ଚାୟତ ଆହୁରି ଆଗକୁ ଯିବ ଏବଂ ଲୋକମାନେ ଆହୁରି ଆଗକୁ ଯିବେ ଏବଂ ଆହୁରି ତାଙ୍କର ବି ଡେଭଲପ୍ ହେଇପାରିବ।
ମ୍ୟାଡ଼ାମ, ତାରିଣୀ କରନ୍ତୁ, ଆପଣ ଆଉ ଥରେ ଚତୁର୍ଥ ଥର ପାଇଁ ନିର୍ବାଚିତ ହୁଅନ୍ତୁ। ଆପଣଙ୍କର ମୁଖ୍ୟ କ'ଣ ଅଭିଳାଷ ରହିବ ଚତୁର୍ଥ ଥର ନିର୍ବାଚିତ ହେଲେ?
ମୋର ତ ଏ ରାଜନୀତିକି ଯେଉଁ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କର ସେବା କରିବା ଏବଂ ମୁଁ ଚତୁର୍ଥ ଥର ଆସିଲେ ବି ଲୋକଙ୍କର ସେବାରେ ନିଜକୁ ପୁରା ନିୟୋଜିତ କରିବି ଏବଂ ତାଙ୍କର ସୁଖ ଦୁଃଖର ସାଥିଟିଏ ହେଇ ରହିବି।
ଧନ୍ୟବାଦ।